ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to Nice and Tasty. ଆଜି ଆମେ କେହି ପସନ୍ଦ ନ କରୁଥିବା ଲାଉର ନୂଆ ରେସିପି ବନେଇବା, ଯାହାକୁ ଆପଣ ସକାଳ ଜଳଖିଆରେ କିମ୍ବା ସନ୍ଧ୍ୟାବେଳେ ସ୍ନାକ୍ସରେ ଖାଇପାରିବେ। ଏହି ରେସିପି ପାଇଁ ଆମେ ବହୁତ କମ୍ ତେଲ ବ୍ୟବହାର କରିବା। ତା ପୂର୍ବରୁ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ମୁଁ ଏଇଠି 250 ଗ୍ରାମ ଲାଉର ଅଧା କାଟିକି ନେଇଯାଇଛି ଏବଂ ତା'ର ଉପର ଚୋପା ବାହାର କରି ନେଇଛି। ତାପରେ ଭଲ ଭାବେ ଧୋଇ ନେଲା ପରେ ଏମିତି ଛୋଟ ଗ୍ରେଟର ସାହାଯ୍ୟରେ ତାକୁ ପ୍ରଥମେ ଏମିତି କୋରି ନେବା। କୋରିବା ବହୁତ ସହଜରେ ହେଇଯିବ। ଫାଳେ ଲାଉ କୋରି ନେଲା ପରେ ମୁଁ ତାକୁ ଗୋଟିଏ ମେଜରମେଣ୍ଟରେ ଦେଖେଇବି। ଏଇଠି 100 ଗ୍ରାମର କପ୍, ଯେଉଁ ବି ଗିନା ବା କପ୍ ଆପଣ ନେଇପାରିବେ, ଯେଉଁଥିରେ ମେଜର କରିବେ ସବୁକିଛି ଆଇଟମ୍ ସେଇଥିରେ ନେବେ। ମୁଁ ଏଇଠି 100 ଗ୍ରାମ କପ୍ରେ ଗୋଟିଏ କପ୍ ଲାଉ ନେଇଗଲି। ତାକୁ ଗୋଟିଏ ପାତ୍ରରେ ପକାଇ ନେଲି। ଯେତିକି ଆମେ ଲାଉ ନେଲେ ସେତିକି ବେସନ ନେଇଯିବା, ମାନେ 100 ଗ୍ରାମ କପ୍ରେ ଗୋଟିଏ କପ୍ ବେସନ ନେଇଯିବା। ତାପରେ 2 ଟେବୁଲ୍ ସ୍ପୁନ୍ ବା 2 ବଡ଼ ଚାମଚ ସୁଜି ନେଇଯିବା। ଗୋଟିଏ ଚାମଚ ଦହି ନେବା। ଧ୍ୟାନ ରଖିବା ଦହି ଯେମିତି ଖଟା ନଥିବ। ଦହି ନଥିଲେ ଆପଣ ଛାଡ଼ିପାରିବେ, ଦହି ଥିଲେ ପକାଇବେ ନିଶ୍ଚୟ। ତାପରେ ଗୋଟେ ଛୋଟ ମିକ୍ସର ଜାର୍ରେ ଦୁଇଟି କଞ୍ଚା ଲଙ୍କା ପକାଇ ନେବା। 1 ଇଞ୍ଚ ଅଦାକୁ ଏମିତି କାଟିକି ପକାଇକି ଥରେ ଗ୍ରାଇଣ୍ଡ କରିନେବା, ଯାହାଦ୍ୱାରା ଅଦା ଆଉ କଞ୍ଚା ଲଙ୍କା ଗୁଣ୍ଡ ହେଇଯିବ। ଆପଣ ଚାହିଁଲେ ୟାକୁ ଛେଚିକି ବି ପକାଇ ପାରିବେ, କିନ୍ତୁ ଏମିତି କଲେ ସହଜ ରୁହେ। ତାପରେ ଯେଉଁ କପ୍ରେ ଲାଉ ନେଇଥିଲେ ସେଇ କପ୍ରେ ଗୋଟିଏ କପ୍ ପାଣି ମୁଁ ମିକ୍ସର ଜାର୍ରେ ପକାଇକି ଅଦା କଞ୍ଚା ଲଙ୍କାକୁ ଧୋଇକି ଏଥିରେ ପକାଇ ନେବା। ତାପରେ ଆଉ ଅଧା କପ୍ ପାଣି ଏଥିରେ ପକାଇ ନେବା। ଟୋଟାଲି ଆମକୁ 2 କପ୍ ପାଣି ଆବଶ୍ୟକ, ତ ମୁଁ 1.5 କପ୍ ପାଣି ବ୍ୟବହାର କରିଛି। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ଜିରା ପାଉଡ଼ର ଏବଂ ଗୋଟିଏ ପିଞ୍ଚ ହେଙ୍ଗୁ ପକାଇ ନେବା। ଜିରା ପାଉଡ଼ର ନଥିଲେ ଆପଣ ଛାଡ଼ିପାରିବେ, ଥିଲେ ବହୁତ ବଢ଼ିଆ ଟେଷ୍ଟ ଦେବ। ଏହିସବୁକୁ ପୁଣି ଭଲ ଭାବେ ମିଶାଇ ନେବା। ଭଲ ଭାବେ ଏଇଠି ମିଶାଇବା ହେଇଗଲାଣି। ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ନେବା। ଲୁଣ ପକାଇକି ପୁଣି ଆମେ ମିଶାଇ ନେବା। ବର୍ତ୍ତମାନ ଆମେ ଏମିତି ଛାଡ଼ି ନେବା 5 ମିନିଟ୍ ରେଷ୍ଟ କରିବା ପାଇଁ, ଯାହାଦ୍ୱାରା ସୁଜି ଏବଂ ବେସନ ଟିକେ ଫୁଲିଯିବ। ତ ଏଠି 5 ମିନିଟ୍ ରେଷ୍ଟ ହେଇସାରିଲା ପରେ ଦେଖନ୍ତୁ ଟିକେ ଫୁଲି ଆସିଛି। ବର୍ତ୍ତମାନ ଆମେ ସେଇଥିରେ ଆଉ ଅଧା କପ୍ ପାଣି ପକାଇବା। ଯେଉଁ କପ୍ରେ ଆମେ ସବୁକିଛି ନେଇଛନ୍ତି ସେଇଥିରେ ଆଉ ଅଧା କପ୍ ପକାଇବା। ଟୋଟାଲି ଆମେ 2 କପ୍ ହିଁ ପାଣି ବ୍ୟବହାର କଲେ। ପୁଣି ୟାକୁ ମିଶାଇ ନେଉଛି। ଏହି ପିଠଉ ଦେଖନ୍ତୁ ଏମିତି ଟିକେ ପତଳା ରହିବ। ବର୍ତ୍ତମାନ ତାକୁ ସାଇଡ଼ରେ ରଖିଲି ଏବଂ ପ୍ୟାନ୍ କିମ୍ବା କଡ଼େଇ ବସେଇ ନେବା। ସେଇଥିରେ ମାତ୍ର ଗୋଟିଏ ଚାମଚ ତେଲ ଦେଇକି ଅଧା ଛୋଟ ଚାମଚ ସୋରିଷ ଏବଂ ଗୋଟିଏ ଚାମଚ ଜିରା ପକାଇ ନେବା। ଜିରା ଆଉ ସୋରିଷ ଫୁଟି ଆସିଲେ ତାକୁ ଏମିତି ଭଲ ଭାବେ ମିଶାଇବା। ତାପରେ ଗ୍ୟାସ୍କୁ ସ୍ଲୋ ଫ୍ଲେମ୍ କରିକି ମିଶାଇକି ରଖିଥିବା ଲାଉ ବେସନ ସେଇ ପିଠଉ ସବୁକୁ ପକାଇ ନେବା। ଏହି ଷ୍ଟେଜ୍ରେ ଆପଣ ଦେଖିବେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ବନେଇବା ବି ବହୁତ ସହଜ। ଏହିସବୁ ପକାଇ ନେଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ ରଖିବା। ପ୍ରଥମେ ଏମିତି 1ରୁ 2 ମିନିଟ୍ ପାଇଁ କୁକ୍ କରିନେବା। ପାଣି ଅଂଶ ଟିକେ ଶୁଖି ଆସିଲେ ଲୋ ଫ୍ଲେମ୍ରେ ମିନିମମ୍ 8ରୁ 10 ମିନିଟ୍ କୁକ୍ କରିବା। ଯେତେବେଳେ ଏଇଟା ବନେଇବେ ତ ଏମିତି ଭଲ ଭାବେ ମିଶାଉଥିବେ, ଯାହାଦ୍ୱାରା ସେ ତଳେ ଲାଗିବନି। ନନଷ୍ଟିକ୍ କଢ଼େଇରେ କଲେ ସେ ପରଫେକ୍ଟଲି ବନିକି ରେଡ଼ି ହେବ। ଯଦି ନାହିଁ ତାହେଲେ ଆପଣ ଟିକେ ଅଏଲି କଡ଼େଇ, ମାନେ ଯେଉଁଥିରେ ଆପଣ ତେଲ ଛଣାଛଣି କରନ୍ତି, ସେଇଥିରେ କଲେ ବହୁତ ବଢ଼ିଆ ବନିବ ଆଉ ତଳେ ବି ଲାଗିବନି। ଏଇ ଷ୍ଟେଜ୍ରେ ଆମକୁ ଘୋଡ଼େଇବା ଆବଶ୍ୟକ ନାହିଁ, ବାସ୍ ପାଣିକୁ ଶୁଖେଇବା ଅଛି ଆଉ ସବୁକିଛି ଟିକେ ବହୁତ ଥିକ୍ କରିବାର ଅଛି, ମାନେ ଟିକେ ମୋଟା କରିବାର ଅଛି। ଏଠି ଦେଖନ୍ତୁ ମିନିମମ୍ 8 ମିନିଟ୍ ହେଇସାରିଲାଣି, କେମିତି ଶୁଖି ଆସିଛି ସବୁ ପାଣି ଆଉ ତଳପଟୁ ବି ଛାଡ଼ି ଆସୁଛି ସବୁକିଛି ଆଉ ବହୁତ ଡ୍ରାଇ ହେଇଗଲାଣି। ଏମିତି ଭାବେ ଶୁଖିଲା ହେଇଗଲେ କଢ଼େଇରୁ ଏମିତି ଛାଡ଼ି ଆସିଲେ ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଗ୍ୟାସ୍କୁ ଏଠି ବନ୍ଦ କରି ନେଇଛି। ଏହି ରେସିପି ବହୁତ ହେଲ୍ଦି ରହିବ। ଅନ୍ୟପଟେ ଗୋଟିଏ ପ୍ଲେଟ୍ ନେଇଯିବା ଏବଂ ତଳେ କିଛି ତେଲ ଲଗାଇ ନେବା। ଯଦି ଆପଣଙ୍କୁ ଘିଅ ପସନ୍ଦ ଆପଣ ଘିଅ ବି ଲଗାଇ ପାରିବେ। ତେଲ ଟିକେ ଏମିତି ଲଗାଇ ସାରିଲା ପରେ ବନେଇକି ରଖିଥିବା ଏଇ ଜନ୍ତୁଣିକୁ ପକାଇ ନେବା ଏବଂ ହାତ ସାହାଯ୍ୟରେ କିମ୍ବା ସ୍ପାଚୁଲା ବା ବେଲା ସାହାଯ୍ୟରେ ୟାକୁ ଏମିତି ପତଳା କରିକି ସ୍ପ୍ରେଡ଼୍ କରିନେବା। ଅଧିକା ମୋଟା ରଖିଲେ ବି ଚଳିବ, କିନ୍ତୁ ପତଳା ରଖିଲେ ତା'ର ଟେଷ୍ଟ ଛୁଆଠୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ମୋଟା ରଖିଲେ ଭିତରେ ଟେଷ୍ଟ ଟିକେ କମ୍ ଆସିବ। ତ ମୁଁ ୟାକୁ ଏମିତି ପତଳା କରିକି ସ୍ପ୍ରେଡ଼୍ କରିନେଉଛି।
ୟାକୁ ମିନିମମ୍ 10 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ନେବା, ଯାହାଦ୍ୱାରା ସେ ଭଲ ଭାବେ କଟିଯିବ। ଏଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଦେଖାଉଛି କେମିତି ସେ ଉଠିଯାଉଛି। ଦେଖିଲେ, ବହୁତ ବଢ଼ିଆ ସେ ଉଠିଯାଉଛି। ଏବେ ଆମେ ଯେଉଁ ସେପ୍ରେ ଆପଣଙ୍କୁ ଆବଶ୍ୟକ ସେଇ ସେପ୍ରେ କାଟି ନେଇପାରିବେ। ତ ମୁଁ ଏଠି ଟ୍ରାଇଙ୍ଗଲ୍ ସେପ୍ ନେଉଛି, ଯାହା ଛୁଆଙ୍କୁ ବହୁତ ବଢ଼ିଆ ଲାଗେ। ସବୁଗୁଡ଼ା ମୁଁ ଏଠି କାଟି ନେଇଛି। ବର୍ତ୍ତମାନ ୟାକୁ ଆମେ ଅଲଗା ପ୍ଲେଟ୍କୁ ରଖିନେବା କିମ୍ବା ଆପଣ ଚାହିଁଲେ ସେଇ ପ୍ଲେଟ୍ରେ ବି ଛାଡ଼ି ନେଇପାରିବେ। ତ ମୁଁ ଆପଣଙ୍କୁ ଦେଖାଉଛି କେତିକି ପତଳା ଅଛି। ଏଇ ଟାଇପ୍ର ହିଁ ପତଳା କରିବେ। ଅଧିକା ମୋଟା କଲେ ସ୍ୱାଦ ଟିକେ କମିଯିବ ବା ଆପଣଙ୍କୁ ମସଲା ମସଲି ଭିତର ଯାଏଁ ଯିବନି। ଦେଖନ୍ତୁ, ବାସ୍ ଏତିକି ପତଳା କରିବା, ବହୁତ ସୁଆଦିଆ ଲାଗିବ। ବର୍ତ୍ତମାନ ୟାକୁ ପ୍ଲେଟ୍ରେ ରଖିନେବା ଏବଂ ଯିବା ସେମ୍ ପ୍ୟାନ୍କୁ ପୁଣି ଗରମ କରିନେବା ଏବଂ ସେଇଥିରେ ପକାଇବା ମାତ୍ର 2 ଛୋଟ ଚାମଚ ତେଲ। ଗୋଟିଏ ଛୋଟ ଚାମଚ ଧଳା ରାଶି ପକାଇ ନେବା। ଗ୍ୟାସ୍କୁ ଆମେ ସ୍ଲୋ ଫ୍ଲେମ୍ରେ ହିଁ ରଖିବା ଏବଂ କିଛି ଭୃସଙ୍ଗ ପତ୍ରକୁ ଏମିତି କଇଁଚି ସାହାଯ୍ୟରେ କାଟିକି ପକାଇ ନେବା। ବଡ଼ ପକାଇଲେ ଖାଇବା ପାଇଁ ଅସୁବିଧା ହୁଏ ଆଉ ଦେଖିବା ପାଇଁ ବି ଭଲ ଲାଗିବନି। କଇଁଚିରେ ଏମିତି କାଟି ନେଲେ ଏହି ଭୃସଙ୍ଗ ପତ୍ର ଚାରିପଟେ ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ତ ଭୃସଙ୍ଗ ପତ୍ର ଏବଂ ରାଶିକୁ ଭଲ ଭାବେ ମିଶାଇ ନେବା ଏବଂ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଯଦି ଆପଣଙ୍କ ପାଖେ ପ୍ୟାନ୍ ନଥିବ, ତାହେଲେ ଆପଣ ୟାକୁ ତାୱାରେ ବି କରିପାରିବେ। ସବୁକିଛି ମିଶାଇ ନେଲା ପରେ ମୁଁ କାଟିକି ରଖିଥିବା ଟ୍ରାଇଙ୍ଗଲ୍ ପିସେସ୍କୁ ପକାଇ ନେଉଛି। ମୋର ଏଇଠି ପ୍ୟାନ୍ରେ ଜାଗା ନାହିଁ, ତ ମୁଁ ଏଠି କମ୍ ପକାଉଛି, ଆଉ ଅଧା ସେକେଣ୍ଡ ଟାଇମ୍ କରିବି। ତ ଏଠି ପକାଇ ନେଲା ପରେ ଗ୍ୟାସ୍କୁ ଆମେ ମିଡ଼ିୟମ୍ ରଖିବା ଏବଂ ଭାଜି ନେବା। ଏଠି ଆମକୁ ଭାଜିବା ପାଇଁ ମାତ୍ର 2ରୁ 3 ମିନିଟ୍ ଲାଗିବ। ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଓଲଟ ପାଲଟ କରିକି ଭାଜି ନେବା। ଦେଖନ୍ତୁ, ଗୋଟିଏ ପଟ ଓଲଟେଇଲା ବେଳେ ସେଇଥିରେ ରାଶି ଲାଗିକି କେତେ ବଢ଼ିଆ ଦେଖାଯାଉଛି। ଆଉ ଆପଣ ରାଶି, ଭୃସଙ୍ଗ ପତ୍ର ସବୁକିଛି ଭାଜି ହେଇଯାଇଥିବ ଆଉ ଖାଇଲେ ବହୁତ ସୁଆଦିଆ ଲାଗିବ। ପାଖାପାଖି ଦେଢ଼ ମିନିଟ୍ ହେଇସାରିଲାଣି, ମୁଁ ସବୁଗୁଡ଼ା ଓଲଟେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ହେଲାଣି। ଆଉ ଗୋଟେ ମିନିଟ୍ ପରେ ସବୁଗୁଡ଼ା ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇସାରିଲାଣି। ମୁଁ ୟାକୁ ବାହାର କରି ନେଉଛି ପ୍ଲେଟ୍କୁ। ଦେଖିବା ପାଇଁ ସୁନ୍ଦର ଆଉ ଖାଇବା ପାଇଁ ବହୁତ ସୁଆଦିଆ, ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର। କମ୍ ତେଲରେ ଆମେ ବନେଇଛନ୍ତି ଏ ରେସିପି। ଥରେ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ, ଛୁଆରୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ଦେଖିଲେ ତ କେତେ ସହଜରେ ଆମେ ବନେଇ ପାରିଲେ ଲାଉର ଏଇ ନୂଆ ରେସିପି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ଆଉ ବନେଇବେ ନିଶ୍ଚୟ। ମୁଁ ଆପଣଙ୍କୁ ଗୋଟିଏ ପିସ୍ ପାଖରୁ ଦେଖାଉଛି। ଭିତରୁ ଟେଷ୍ଟି ଏବଂ ବାହାରୁ କ୍ରିସ୍ପି ଏହି ରେସିପି ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି। ଆକୁ ଆପଣ ଟମାଟୋ ସସ୍ରେ ଖାଇପାରିବେ କିମ୍ବା ଆପଣ ଏମିତି ପ୍ଲେନ୍ ବି ଖାଇପାରିବେ, ବହୁତ ଭଲ ଲାଗିବ। ଭିଡ଼ିଓ ପସନ୍ଦ ଆସିଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର କରନ୍ତୁ। ଆଉ ଏମିତି ସିମ୍ପଲ୍ ଆଉ ଇଜି ରେସିପିଜ୍ ପାଇଁ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।